ଇଏ ଆଉ ଟିକେ ଲହୁଣୀ ହବ କି?
ଟିକେ ନୁହଁ, ବହୁତ ହବ, ଦଉଛି। ଲଡୁ, ତତେ?
ଲରେ ଲହୁଣୀ, ଲରେ ଲଡୁ, ଏ ଲଡୁ ଖାଲି ଲଡୁ ଦରକାର।
ଇଏ ମୋ ଲହୁଣୀ ସରିଗଲା ଯେ।
ଆରେ ମାଧିଆ, ଟିକେ ଟିକେ କରି କ'ଣ ମାଗୁଛୁ? ପୁରା ଲହୁଣୀ ହାଣ୍ଡିଟା ନେଇଯାଉନୁ।
ଯାହା କୁହନ୍ତୁ ମାଧବ ବାବୁ, ଆପଣ ଲହୁଣୀ ମାଡ଼ଟାକୁ ମାନିବାକୁ ପଡ଼ିବ। ମାନେ ଯଦି ଯିଏ ଗଉଡ଼ ଘରର ପିଲା ହେଇଥିବ, ନହେଲେ ଯାହାର 10 20ଟା ଖଣ୍ଡେ ଗାଈ ଥିବ, ସିଏ ହିଁ ଏମିତି ଲହୁଣୀ ମାଡ଼ଟା କରିପାରିବ।
10-20 ଗାଈ, ସିଏ କ'ଣ ଦାନ ନା ଦୟା? ମୋ ବାପା ନନ୍ଦଗଡ଼ର 1000 ଗାଈଟି ଇଏ ତମେ ଦେଇଛ ବୋଲି ଭଲରେ ଖାଇଛି, ନହେଲେ ତ ଶିକାରୁ ଛିଣ୍ଡେଇ ଖାଇଥାନ୍ତି।
Don't disturb ମି. ମତେ ଟିକେ ଲହୁଣୀ ଖାଇବାକୁ ଦିଅ।
ଆମେ ସମସ୍ତେ ଖାଇଲା ବେଳେ ଭାଇ ଆଉ ଆଳିଆପାଙ୍କ କଥା ବି ଭାବିବା ଦରକାର, ନହେଲେ ସିଏ ଉପାସ ରହିଯିବେ।
ମୁଁ ଜାଣିବାରେ ସେମାନଙ୍କ ପାଇଁ ମଧ୍ୟ ଅଲଗା ଖାଇବା ହେଇଥିଲା ନା କ'ଣ? ଖାଇବା ତେଣୁ ଖାଇବାକୁ ଦେଇଛୁ ଟି?
ହଁ, ମୁଁ ତାଙ୍କୁ ଦେଲି ଯେ, କିନ୍ତୁ ତାଙ୍କୁ ଖାଇବା ପସନ୍ଦ ଆସିଲାନି। ତାଙ୍କୁ ଆଜି ଭଳିଆ ଦିନରେ ବି ନନଭେଜ୍ ଦରକାର ଥିଲା।
ଓ।
ସେମାନେ ବାହାରକୁ ଯିବାକୁ ବି ପ୍ଲାନ୍ କରୁଥିଲେ, କିନ୍ତୁ କ'ଣ ହେଲା କେଜାଣି, ରୁମ୍ରେ ହିଁ ରହିଲେ। ଆଚ୍ଛା ଭାଇ, ବଡ଼ ବାପା ଆଉ ଆଳି ଆଣ୍ଟି ଟିକେ ଡରିଲା ଡରିଲା ଭଳିଆ ଲାଗୁଥିଲେ, କିଛି ହେଇଛି କି?
ଇଏ ଡରିବେନି କେମିତି ଯେ? ଏ ଆଜି ଜନ୍ମାଷ୍ଟମୀରେ ଏ ମାଧବ ତାଙ୍କୁ କମାଲ ଦେଖେଇଛି।
କଥା କ'ଣ କି, ଗୋଟେ ଦିନ ସେମାନେ ଘର ଭିତରେ ରହିଯାଇଛନ୍ତି ତ ତାଙ୍କୁ ବର୍ତ୍ତମାନ ଲାଗୁଥିବ ଯେମିତି ସେମାନେ ମରୁଭୂମିରେ ଅଛନ୍ତି ବୋଲି।
ଜେଜେ, ଗୋଟେ କଥା କହିବି? ତମେ କହିବ ତ ସେମାନଙ୍କୁ ସିଧା ମରୁଭୂମିକୁ ପଠେଇଦେବି। ଟିଫିନରେ ଖଜୁରୀ ପତ୍ର ଆଉ ଲଞ୍ଚରେ ସିଜୁ କଣ୍ଟା ଖାଇବେ।
ଲଡୁ, ମୋ ବାବାଟା ପରା, ତୁ ଟିକେ ସେତିକି କରିଦେଇ ପାରିବୁ କି ପ୍ଲିଜ୍? ଟିକେ ସେତିକି କରିଦେଲ।
କରିବାଟା ଫାଇନାଲ। ଏ ନାତିଆକୁ ଖାଲି ଜେଜେର ପରମିଶନ ଦରକାର।
ଏ ଲଡୁ, ତୁ ବହୁତ ଗପୁଛୁ, ଚୁପଚାପ ଖା।
ଖାଉଛି।
ମାଧବ, ତମକୁ ଆଉ କିଛି ଦେବି?
ଖାଇବାକୁ ଚାହିଁଲେ ତ ମୁଁ 60 ପଉଟି ଖାଇଦେବି। ଥାଉ, ପେଟ ପୁରିଗଲାଣି।
ହଁ, ତୁ ତ ଜଗନ୍ନାଥଟା ନା, ଅତି ଗୋଟେ ବହଗାଲିଆ ଦେଖାଉଛୁ।
ନାଇଁ ମା, ସବୁ ଖାଇ ଦେଇଥାନ୍ତି, ଇଏ ଖାଲି ପେଟଟା ଗଡ଼ବଡ଼ ହବ ବୋଲି ଖାଉନି। ପୁଣି ସକାଳୁ ଦାରିଙ୍ଗବାଡ଼ି ବାହାରିବାର ଅଛି ନା।
ନାଇଁ, କାଲି ନୁହଁ, ଆମକୁ ତ ଅର୍ଜେଣ୍ଟଲି ଆଜି ଯିବାକୁ ପଡ଼ିବ।
ଭାଇ, ଆପଣ ଖାଉନାହାନ୍ତି କ'ଣ ପାଇଁ?
ହୁଁ।
ଖାଇବା ଥୁଆ ହେଇଛି, ଭୋକ ଲାଗୁନି କି?
ତୁ ଖା ଖା, ତୁ ତ ଖାଇବା ପାଇଁ ମରିଯାଉଛୁ ନା, ଖା ଖା।
ମୋର ତ କାହିଁ ଡାଉଟ୍ ହଉଛି, ଆପଣ ସେ ବିଷ୍ଣୁକୁ ଡରି ଯାଇଛନ୍ତି ନା?
ହୁଁ, ମୁଁ ଡରୁଛି ତ, କୋଉଠି ନା କୋଉଠି ମୋର ବି ତ ଟିକେ ଦୋଷ ରହୁଛି ନା, ବୁଝିଲୁ କି ଆଳି? ଆମେ ଯେଉଁ ବିଷ୍ଣୁକୁ ଦେଖିଲେ, ଏ ଚକ୍ର ଦେଖେଇକି ଯିଏ ଆମ ବାଟ ଲଗେଇଥିଲା, ଆଉ ଯେଉଁ ପିଲାଟି ଦାରିଙ୍ଗବାଡ଼ିରୁ ଏଠିକି ଆସିଛି ମାଧବ, ସେ ବିଷ୍ଣୁଙ୍କ ଫେସ୍ ସହିତ ସେଇ ଯେଉଁ ମାଧବର ଫେସ୍ର ଗୁଡ଼ାଏ ସିମିଲାରିଟି ରହୁଛି। ହୁଁ, ପାଣି ଦରକାର ନା କ'ଣ? ନାହିଁ ପରା, adjust adjust.
Yes, bro. I do feel the same. Seriously.
ଆଉ ସେ ମାଧବ ଏବେ କହୁଥିଲା ଯେ ସେ ଉପରୁ ଆସିছে, ଆଉ ସେ ମୋ ଆଗରେ ନିଜକୁ ଭଗବାନ ବୋଲି ବି କହୁଥିଲା।
ତା ମାନେ?
ମୁଁ ଏବେ ସିଓର ଆଳି, ଏଇ ମାଧବ ହିଁ ବିଷ୍ଣୁ, ବୁଝିଲୁ କି? ସେଇଠି ବେଶ ବଦଳେଇକି ଆସିଛି ଲଡୁ ସହିତ ଜନ୍ମାଷ୍ଟମୀ ପାଳିବା ପାଇଁ। ମୋତେ ଏବେ ପତା ଲଗେଇବାକୁ ପଡ଼ିବ ଯେ ଏଇଟା ସତ କି ନାହିଁ।
ଛାଡ଼ିବିନି ସେ ମାଧବକୁ, ତୁ ଦେଖିବୁ, ଛାଡ଼ିବିନି ଆଦୌ।
ଭାଇ, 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 ଶୁଣନ୍ତୁ ଭାଇ। ହେ ତେରିକା, ଶୁଣିଲେନି ଭାଇ, ପଳେଇଲେ। ଓ ତେରି, ଯଦି ସେ ମାଧବ ବିଷ୍ଣୁ ହେଇଥିବ ତ ତାହେଲେ ତ ମୋ ଭାଇଙ୍କର ପୁରା ପୁରା ଅସୁବିଧା ହେଇଯିବ। କାହିଁକି ଗଲ?
ଲଡୁ, ତୁ ମାଧବ ସହିତ କୁଆଡ଼େ ଯିବାକୁ ଚାହୁଁଛୁ?
ଲଡୁ, ଅପରାଜିତା ତତେ ଆଗରୁ କହିସାରିଛନ୍ତି, ଅଜଣା ଲୋକ ସହିତ ଆମେ ତତେ ଏମିତି ଛାଡ଼ିପାରିବୁନି।
ଆରେ ମୁଁ ଅଜଣା ଲୋକ ନୁହଁ, ମୁଁ ମାଧବ। ଖାସ୍ ଏଇ ଲଡୁକୁ ନେବା ପାଇଁ ମୁଁ ଦାରିଙ୍ଗବାଡ଼ିରୁ ଏଠିକି ଆସିଛି। ଆସିଛି ମାନେ ତ ନେଇକି ଯିବି ନିଶ୍ଚୟ।
ଏଇ ଏ ମାଧିଆ, ବେଶୀ ଦିହ ବଳିଆ ଦେଖାଉଛୁ। ତୁ ଆମ ଗାଁ ପିଲା, ଠିକ ଅଛି। ଲଡୁକୁ ନବା କଥା ଯଦି କହିବୁ, ଏମିତି ଗୋଟେ ଦେବି ଯେ ଗୋଟେ ମାଡ଼ ବି ତଳେ ପଡ଼ିବନି, ବୁଝିଲୁ? ମୁଁ ତୋ ଲୁଗାପଟା ପ୍ୟାକ୍ କରିଦେଉଛି, ତୁ ଚୁପଚାପ ଏଠୁ ପଳା। ଲଡୁ ତୋ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନି, ବୁଝିଲୁ?
ପ୍ରଶ୍ନ ଉଠୁନି କ'ଣ? ମୁଣ୍ଡ କାମ କରୁନି ତ। ଆରେ ତମମାନେ କେହି ବି କ'ଣ ତ ନା ମାଧବ କିଛି ବି କରିପାରିବନି, ତମର ଟିକେ ଦୋଷ ରହୁଛି ନାଇଁ କି? ଇଏ ଯାହା ଚାହିଁବ ସେୟା କରିପାରିବ। କିରେ ମାଧବ, ୟା କାରଣଟା ତୁ ମତେ କହିବୁ ନା ମତେ ଏମାନେ ସମସ୍ତଙ୍କୁ କହିବା ପାଇଁ ପଡ଼ିବ ମୁହଁ ଖୋଲିକି କହୁନୁ? ମୁଁ ଭଲ ଭାବରେ ଜାଣିସାରିଛି ତମେ କିଏ ଆଉ କାହିଁକି ଏଇଠିକି ଆସିଛ। ଏ ପାପୀକୁ ତା ପାପରୁ ମୁକ୍ତ କର, ମୁକ୍ତ କର। କ୍ଷମା କରିଦିଅ ମତେ, ମତେ କ୍ଷମା କରିଦିଅ।
ବଡ଼ ବାପା, ଆପଣ ଏମିତି କ'ଣ କହୁଛନ୍ତି? ମାଧବ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଇଏ କିଏ?
ତମେ ତମ ମୁହଁରେ ନିଜେ ସମସ୍ତଙ୍କ ଆଗରେ କହିଦିଅ ଯେ ତମେ କିଏ ଆଉ କାହିଁକି ଏଇଠିକି ଆସିଛ।
ମୁଁ କଥାରେ ନୁହଁ,
କାମରେ ବିଶ୍ୱାସ କର। I know very well. ଓହୋ, ଆରେ ଇଂଲିଶ କହିଦେଲି କି? ମୁଁ ସବୁ ଜାଣିଛି।
ଏ ବର୍ତ୍ତେଶ୍ୱର ଜେଜେ, ଭଲରେ କହୁଛି, ମାଧବକୁ ତା ବଇଁଶୀ ଦିଅ।
ନାଇଁ ଲଡୁ, ସତରେ ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ମୁଁ ଭଲ ଭାବରେ ଜାଣିଛି ଏ ବଇଁଶୀ ନ ନେଇକି ତ ମାଧବ କୁଆଡ଼େ ବି ଯାଇପାରିବନି। କିନ୍ତୁ ଯିବା ଆଗରୁ ମାଧବକୁ ଗୋଟେ ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ।
ଭାଇ, ଭଲରେ କହୁଛି ମୁଁ, ମାଧବ ହେଲା ଆମ ଗେଷ୍ଟ, ତା ବଂଶୀ ତାକୁ ଫେରେଇ ଦିଅନ୍ତୁ।
ତୁ କହିବୁ? ହୁଁ, ନାଇଁ ସତରେ ମୁକ୍ତେଶ୍ୱର, ତୋର ବହୁତ ଦୋଷ ରହୁଛି। ଏତେ ସହଜରେ ଦେବି ନାହିଁ। ଇଏ ଆମ ଅସୁରମାନଙ୍କୁ ମିଳିବା ବହୁତ କଷ୍ଟ। ଆସିଛି ମାନେ ଫାଇଦା ତ ଉଠେଇବି ନା। ଆଗେ ମୋ କଣ୍ଡିସନ ପୂରଣ କରିବୁ, ତାପରେ ମୁଁ ଏଇଟା ଦେବି।
ଦେଖନ୍ତୁ ବଡ଼ ବାପା।
ତୁ ବି କହିବୁ ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। ହୁଁ, ତୁ ଭଲରେ ଜାଣିନୁ ଏ ଲୋକଟି କିଏ, କିଛି ଜାଣିନ ତମମାନେ ସମସ୍ତେ। ସବୁ ଠକଙ୍କର ଠକ ହଉଛି ଇଏ। ଆରେ ସେ ମାୟାବୀଙ୍କଠୁ ଆହୁରି ମାୟାବୀ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ସମସ୍ତଙ୍କୁ ସବୁ ଦେବା ପାଇଁ କେପେବଲ। ପଚାର ତମମାନେ ସମସ୍ତେ ଇଏ କିଏ, ଆ ପରିଚୟ କ'ଣ ପଚାର ତମମାନେ ସମସ୍ତେ। ସେ ଯୋଉ ତମମାନଙ୍କୁ ସବୁ ପରିଚୟ ଦେଇଛି, ଦାରିଙ୍ଗବାଡ଼ିରୁ ଆସିଛି ମାଧବ, ଏ ସବୁ ଯାକ ମିଛ, ସବୁ ଯାକ ମିଛ। ଇଏ ପଚାର ତାକୁ ସତ କ'ଣ।
ମାଇ ଡେଭିଲ୍, ଭାଇ କାହିଁକି ସେ ଜାଗାକୁ ଗଲେ ଯେ? ମତେ ଭାରି ଟେନସନ୍ ଲାଗୁଛି। ସେ ବିଷ୍ଣୁ ଯେମିତି ଆମ ପାଇଁ ଏ ଘରେ ଗୋଟେ ଚକ୍ର ଛାଡ଼ି ଦେଇଥିଲା, ସେ ମାଧବ ଯଦି ସେମିତି ଗୋଟେ ଚକ୍ର ଛାଡ଼ି ଦେଇଥିବ ତ ତାହେଲେ ବ୍ରୋ ନିଶ୍ଚୟ କିମା ହେଇଯାଇଥିବେ। No, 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 no. ଯଦି ଭାଇଙ୍କ ଦେହରେ ଚକ୍ର ବାଜିଥାନ୍ତା ତ ସେ ନିଶ୍ଚୟ ଆ କରିଥାନ୍ତେ, କିନ୍ତୁ ସତରେ ଯଦି ମାଧବ ଆମର କିଛି ବି କରିଦେବ ତ ଆମେ ତ ତାର କିଛି ବି କରିପାରିବୁନି, ନଥିଙ୍ଗ। ଏବେ ତାହେଲେ କ'ଣ ହବ? ଓ ମାଇ ଡେଭିଲ୍ ବ୍ରୋ, କାହିଁକି ସେଠିକି ଗଲ?
ଓ ମାଲିକେ, ମାଧବ ନାଇଁ, ସତରେ ତମର ଟିକେ ଦୋଷ ରହୁଛି ଆଉ। ଘର ଲୋକ ଆଗରେ କହୁନ ସତଟା କ'ଣ, ତମେ କିଏ, କୋଉଥିପାଇଁ ଆସିଛ କୁହ। ମିଛ ପରିଚୟ ଦେଇ ଆମ ସମସ୍ତ ଘର ଲୋକଙ୍କୁ ତମେ ଧୋକା ଦେଇଛ। ଏତେ ମିଛ, ଏତେ ମିଛ।
ବଡ଼ ବାପା ଯାହା କହୁଛନ୍ତି ସେସବୁ ସତ ମାଧବ। ତମେ ତମ ମିଛ ପରିଚୟ ଦେଇକି ଆମ ଘର ଲୋକମାନଙ୍କୁ ସମସ୍ତଙ୍କୁ ଠକିଛ। ମାଧବ, ପ୍ଲିଜ ତମ ପ୍ରକୃତ ନାଁଟା କ'ଣ ସେଟା କହିଦିଅ, ଏଠି କାହିଁକି ଆସିଛ ସେ କଥା କହିଦିଅ।
ମାଧବ ଅଙ୍କଲ ମିଛ କହିନାହାନ୍ତି ବାପା, ତାଙ୍କର ଅନେକ ନାଁ, ମାଧବ, ମୁକୁନ୍ଦ, ଗୋବିନ୍ଦ।
ତୁ ଚୁପ୍ କର ଲଡୁ। ଯେଉଁମାନଙ୍କର 10ଟା ନାଁ ଥାଏ ସେମାନେ ନିଜ ପରିଚୟକୁ ଲୁଚାଇବା ପାଇଁକି ଏ ଭେଳିକି ଆରମ୍ଭ କରନ୍ତି। ମାଧବ ଆମ ସହିତ ଯାହା କିଛି ବି କରିଛନ୍ତି ଭୁଲ ହିଁ କରିଛନ୍ତି।
ଭୁଲ ମାନେ? ଆରେ ଆର ଗୁଡ଼ାଏ ଦୋଷ ରହୁଛି, ସାଂଘାତିକ ମଣିଷଟିଏ, ମାଓବାଦୀଙ୍କଠୁ ଅଧିକ ଡେଞ୍ଜରିୟସ୍।
ପ୍ରଭୁ, ଆପଣଙ୍କୁ ସେ ମାଓବାଦୀ କହୁଛି।
ଆରେ ସିଏ ତ ମୋତେ ଖାଲି ମାଓବାଦୀ କହିଛି, ମୁଁ ମାଓବାଦୀଙ୍କଠୁ ଆହୁରି ଡେଞ୍ଜରିୟସ୍, ଚୋର, ମର୍ଡରର ସବୁ ମୁଁ।
ନାଇଁ ଦିଗ ଦେଖେ ଦେଖେ, ଏଇ ତ ଠରାଠର ତ ଏଇଠି ଚାଲିଛି ଆଉ କ'ଣ। ନାଇଁ, ନବରସ ତମରିଠୁ ହିଁ ଆରମ୍ଭ ହେଇଛି। ଦେଖ, ତୁ ବା କହୁଥିଲୁ, ଦେଖ ତୁ ନିଜେ ଦେଖ ଦିଗ, ଏଇଟା ଚୋରଟାରେ।
ମୁଁ ସ୍ତ୍ରୀ ଲୋକମାନଙ୍କର ଲୁଗାପଟା ବି ଚୋରି କରେ।
ଦେଖ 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 ଦେଖ, ଆରେ କେବଳ ଚୋର ନୁହଁ, ମର୍ଡରର ବି।
ମାତ୍ର 7 ଦିନ ରହିଥିଲି, ପୁତନା ତାକୁ ମର୍ଡର କରିଥିଲି।
ଲଡୁ, କିନ୍ତୁ ହସୁଛୁ କାହିଁ ମୁଁ ବୁଝିପାରୁନି। ଏଠି ଏତେ ବଡ଼ ସିରିୟସ୍ ଡିସ୍କସନ୍ ଚାଲିଛି ଏଠି।
ମୁଁ କ'ଣ କରିବି, ମାଧବ ଅଙ୍କଲ ମତେ ଜୋକ୍ ଶୁଣାଉଛନ୍ତି।
ନାତିଆ, ତୁ ଚୁପ୍ ରହ। ମାଧବକୁ ଆଜି କହିବାକୁ ପଡ଼ିବ ଯେ ସେ କିଏ।
ମାଧବ, ଆମେ ତମକୁ କେତେ ସିରିୟସଲି ପଚାରୁଛୁ କି ତମେ କିଏ ବୋଲି, ଅଥଚ ତମେ ଲଡୁ ସହ ମିଶିକି ବାଚ୍ଚା ପିଲାଳିଆମି ଦେଖାଉଛ।
ଆଶ୍ଚର୍ଯ୍ୟ।
କ'ଣ ଆଶ୍ଚର୍ଯ୍ୟ? ମାନେ କ'ଣଟା ଆଶ୍ଚର୍ଯ୍ୟ କଥା?
ଏ ଦୁନିଆରେ ସମସ୍ତେ ପିଲାଙ୍କୁ ଭଲ ପାଆନ୍ତି, ହେଲେ ପିଲାଳିଆମିକୁ କେହି ଭଲ ପାଆନ୍ତିନି।
ଦେଖ ମାଧବ, ତମର କୌଣସି ବାହାନା ଚଳିବନି। ଆଉ ଯଦି ଭାଇଙ୍କ ଅଭିଯୋଗଟା ସତ, ତାହେଲେ ତମକୁ କହିବାକୁ ପଡ଼ିବ ଯେ ତମେ କିଏ, ତମ ପ୍ରକୃତ ପରିଚୟଟା କ'ଣ।
ଲାଗୁଛି ଗୁଡ଼ାଏ ପ୍ରସାଦ ଖାଇ ଇନଡାଇଜେସନ ହେଇଗଲା।
ଆମ ବିଶ୍ୱାସ ସହିତ ଖେଳିବାର କୌଣସି ବି ଅଧିକାର ନାହିଁ ତମର। ତମ ଅସଲ ପରିଚୟଟା ଦବାକୁ ପଡ଼ିବ ମାନେ ପଡ଼ିବ।
ମୁଁ ତମମାନଙ୍କର ମଙ୍ଗଳ ଚାହେଁ ସତ୍ୟ। ମୁଁ ଅସୁର ନୁହଁ କି ମଣିଷ ବି ନୁହଁ।
ଇରେ ମାଧିଆ, ଇଏ କ'ଣ କହୁଛୁ? ତତେ ପରା ମୁଁ ଏ ଘରେ ପୁରେଇଛି, ମୋ ଚାକିରି ଖାଇବୁ ନା କ'ଣ?
ତମର କିଛି ବି ହବନି।
ଭାଇ, thanks devil, ଆପଣ ବଞ୍ଚିଛନ୍ତି।
ନାଇଁ ଆଳି, ସତରେ ତୋର ଟିକେ ଦୋଷ ରହୁଛି ତ, ଆଖି ଆଗରେ ପୁରା ମୁଁ ଠିଆ ହେଇଛି। ବଞ୍ଚିଛନ୍ତି କ'ଣ? ବଞ୍ଚିଛି ପରା। ଆଚ୍ଛା, ତୁ ଏଇଟା କ'ଣ ଅଛି ମୋ ହାତରେ କହ, ଏଇଟା କ'ଣ ଅଛି? ମାଧବ ମଇଁଷି। କୋଉ ମଇଁଷି କହିଲୁ?
ଯୋଉଟା ସାର୍ ଆମର କଦମ ଗଛ ମୂଳରେ ବଜାନ୍ତି, ସେଇ ବଇଁଶୀଟି ଏଇଟା।
ମୋ ବଂଶୀ ମତେ ଦେ ମର୍ତ୍ତେଶ୍ୱର।
ହଁ, ଦେଇଦେବି, ମୁଣ୍ଡ କାମ କରୁନି ତାମାନେ ତମର। ଆଉ
ମୁଁ କହୁଛି ମୋ ବଂଶୀ ମତେ ଦେ।
ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ହେଲା ଯେ ମତେ ଗୋଟେ ବର ଦରକାର, ଅମର ବର। ବାସ୍, ତୁ ମତେ ସେ ଅମର ବର ଦେଇଦେ, ମୁଁ ବଇଁଶୀ ତତେ ଦେଇଦେବି। ଆଉ କ'ଣ, ମୁଁ ଏ ବଇଁଶୀରେ କିଏ କ'ଣ କରିବି, ଥୋଡ଼ି ନା ଫୁଙ୍କିବି। ଆଳିଲୋ, ଆଶ୍ଚର୍ଯ୍ୟ ହଉଛୁ କି ମୁଁ ଏଇ ଯୋଉ ବର ଫର କଥା କହୁଛି? ଶୁଣୁ, ମୁଁ ରକ୍ତାଞ୍ଚଳଙ୍କ ଶିଷ୍ୟ ସତ, କିନ୍ତୁ ଆରେ ଶୁଣୁ, ଯୋଉ ଯୋଉ ଅସୁର ମାନେ ଅମର ବର ପାଇଛନ୍ତି ସବୁ ଏଇ ଦେବତାମାନଙ୍କ ପାଇଁରେ, ସେଇଥିପାଇଁ ମୁଁ ଅମର ବରଟି ମାଗିଛି। ହଁ, ବ୍ୟସ୍ତ ହନା, ମିଳିବ ମିଳିବ ମିଳିବ। ହଁ, ଅମର ବରଟି ମୋତେ ଦରକାର ନିହାତି ଭାବରେ।
ସତ କହ, ତୁ କିଏ? ତୁ କିଏ? ତମେ କିଏ? ପ୍ଲିଜ ସତରେ କହିଦିଅ କିଏ ତମେ। ମୋର ଯେତିକି ମନେ ଅଛି ତମେ କହିବା ହିସାବରେ ତମେ ମୁସଲମାନ ମାନଙ୍କ ପାଇଁ ଆଲ୍ଲା, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯୀଶୁ, ଆଉ ହିନ୍ଦୁମାନଙ୍କ ପାଇଁ ମାଧବ। ତମେ ସତରେ ଭଗବାନ କୃଷ୍ଣ ନୁହେଁ ତ, ଯିଏ ଆମ ଲଡୁକୁ ଆମଠୁ ନେଇଯିବାକୁ ଆସିଛି? କୁହ, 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 କିଏ ତମେ?
ହଁ, ମୁଁ ମୁସଲମାନଙ୍କ ଆଲ୍ଲା, ଖ୍ରୀଷ୍ଟିଆନଙ୍କ ଯୀଶୁ ଆଉ ଅଗଣିତ ହିନ୍ଦୁଙ୍କର ମାଧବ। ମୁଁ ହିଁ କୃଷ୍ଣ, ଗୋବିନ୍ଦ, ଗୋପାଳ, ମାଧବ ଆଉ ହୃଷିକେଶ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଓହୋ, ଏତେ ପ୍ରସାଦ ମୋର ଖାଇବାର ହିଁ ନଥିଲା। ପ୍ରସାଦ ବହୁତ ହେଭି ହେଇଗଲା। ଓହ, ଜଲ୍ଦି ଯାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଦେବାକୁ ପଡ଼ିବ। ଏ ଭୋଳା ଗାଁର ମାଧବକୁ ନେଇ ବଡ଼ ବାପା କ'ଣ ଜାଣିଛନ୍ତି, ମୋତେ ବି ଜାଣିବା ଦରକାର। ଓହୋ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ମୋତେ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ତମକୁ ମାଧିଆ ବୋଲି ଡାକି ମୁଁ ଭୁଲ କରିଛି ଭଗବାନ, ମତେ କ୍ଷମା କରିଦିଅ।
ତମର ଏ ମାଧିଆ ଡାକ ମତେ ଆନନ୍ଦ ଦେଇଛି ଭୋଳା ଭାଇ।
ଆପଣ ମତେ ଭାଇ ବୋଲି ଡାକୁଛନ୍ତି?
ମାଧବର ଡାକିବା ଅଭ୍ୟାସ ତ, କେବଳ ମୁଁ ତାର ପୁନରାବୃତ୍ତି ହିଁ କରିଛି।
ତାହେଲେ ଆପଣ କ'ଣ ସତରେ ମୋ ଲଡୁକୁ ମୋଠୁ ଛଡ଼େଇ ନେଇଯିବାକୁ ଆସିଛନ୍ତି?
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଭଗବାନ ବିଷ୍ଣୁ, ଆପଣ ଦୟାକରି ଆମ ପୁଅକୁ ଆମଠୁ ଛଡ଼େଇ ନିଅନ୍ତୁନି।
ମୁଁ ଜାଣେ ଏ ସଂସାର ମୋହ ମାୟାର ଭଣ୍ଡାର, ଆଉ ତମେ ସେଥିରୁ ମୁକ୍ତ ହବ ବା କେମିତି? କିନ୍ତୁ ମନେ ରଖ, ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପ୍ରେମ ହେଉଛି ଗୋଟିଏ ସନ୍ତାନ ପ୍ରତି ତାର ମାର ଥିବା ପ୍ରେମ, ଯାହା ଅପରାଜିତାର ଲଡୁଙ୍କ ପ୍ରତି ରହିଛି। ତେବେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଲଡୁ ମୋ ସହିତ ସ୍ୱର୍ଗକୁ ଗଲେ ମଧ୍ୟ ଯେବେ ବି ଅପରାଜିତା ଭାବର ସହ ବାଲ ଗଣେଶଙ୍କୁ ସ୍ମରଣ କରିବେ, ତେବେ ଆପେ ଆପେ ବାଲ ଗଣେଶ ଲଡୁ ହେଇ ଏ ଘରେ ପହଞ୍ଚିଯିବେ।
ମା, ଦେଖିଲେ ତ, ତମେ ଯେତେବେଳେ ଚାହିଁବ ମୁଁ ସେତେବେଳେ ପୁଣି ଆସିପାରିବି। ଏବେ ଖୁସି ହେଲ ନା?
ପ୍ରଭୁ, ମୋର କୋଉ ଜନ୍ମର କି ପୁଣ୍ୟ ଫଳ କେଜାଣି, ଆଜି ମୋ ନାତିଆ ପାଇଁ ମୁଁ ତମ ଦର୍ଶନ ପାଇଲି। ଦିନେ ପାପୀ ଅଜାମିଳ କେବଳ ତା ନାତି ପାଇଁ ସେ ଭଗବାନଙ୍କର ଦର୍ଶନ ପାଇଥିଲା। ଠିକ୍ ସେମିତି ଆଜି ମୁଁ ମୋ ନାତିଆ ପାଇଁ ମୁଁ ତମ ଦର୍ଶନ ପାଇଲି ପ୍ରଭୁ। ଧନ୍ୟ ହେଇଗଲି ମୁଁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହେଇଗଲା।
ମୁକ୍ତେଶ୍ୱର, ତମ ଭଳି ଏକ ପବିତ୍ର ଆତ୍ମା ଅସୁର କୂଳରେ ଜନ୍ମ ହେବା ନିଶ୍ଚୟ ଦୁଃଖଦାୟକ। କିନ୍ତୁ ମନେ ରଖ, ଏ ଜନ୍ମର ସ୍ୱୀକୃତି ପାଇଁ ଆଗାମୀ ଜନ୍ମରେ ତୁମେ ମାନବ କୂଳରେ ଜନ୍ମ ହେବ।
ସେତିକି କୃପା କରନ୍ତୁ ଭଗବାନ ମତେ ଆଉ ମୋ ପିଲାମାନଙ୍କୁ।
ବିଷ୍ଣୁ ଭଗବାନ ସେତିକି କୃପା ନ କରିଥିଲେ ବାଲ ଗଣେଶ ଓ ବିଷ୍ଣୁ ଭଗବାନ କଣ ତମ ସହ ମଣିଷ ହେଇ ବୁଲିଥାନ୍ତି କି?
ଓ ଓ ଓ ଓ ମାଲିକ ନାଇଁ, ମାଲିକ କ'ଣ ବିଷ୍ଣୁ ପରା। ହଁ, କ'ଣ ଗପୁଛ କ'ଣ ତାଙ୍କ ସହିତ? ଜାଣିପାରୁନ କି ଏଇଟା ପରା ମୋ ହାତରେ ଅଛି ବଇଁଶୀଟି। ନବାର ତମର ଇଚ୍ଛା ନାହିଁ ସତରେ। ଆଉ ନାଇଁ, ତମର ଟିକେ ଦୋଷ ରହୁଛି ଆଉ।
ମର୍ତ୍ତେଶ୍ୱର, ପାରୁଛ ତ ମୋ ବଂଶୀଟା ମୋତେ ଶୀଘ୍ର ଫେରେଇ ଦିଅ।
ଓହୋ, ନୋ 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 ନୋ।